आज ही डाउनलोड करें और अपने पसंदीदा शोज का आनंद लें।
ମାନି, କ'ଣ ପାଇଁ ମୋ ପାଖରୁ ଦୂରେଇ ଚାଲିଗଲ? ତୁମକୁ ଏତେ ଡାକିଲି, ଏତେ ଖୋଜିଲି, ତାପରେ ବି କ'ଣ ପାଇଁ ମୋ ପାଖରୁ ଦୂରେଇ ଚାଲିଗଲ? କ'ଣ ପାଇଁ ମାନି? ତମେ ଏମିତି ମୋ ସାଙ୍ଗରେ କେମିତି କରିପାରିଲ କୁହ?
କାହିଁକି ନା ଆପଣଙ୍କ ସାମ୍ନାକୁ ଆସିବାର ଦମ୍ଭ ମୋ ଭିତରେ ନାହିଁ ସାର୍।
କ'ଣ ପାଇଁ? କିଏ ତମକୁ ଅଟକଉଛି? ହଁ, ଓ ତମେ ସେଇଥିପାଇଁ ମୋ ସାମ୍ନାକୁ ଆସିପାରୁନ, କାହିଁକିନା ତମେ ମୋତେ ଯେଉଁ କଥା ଦେଇଥିଲ ତାପରେ ବି ତମେ ବାହା ହେଇସାରିଛ, ରାଇଟ୍?
ମୁଁ ଆପଣଙ୍କୁ ଏବେ ଏସବୁ କଥା କହିପାରିବିନି ସାର୍, କିନ୍ତୁ ଆପଣ ଦୟାକରି ଗୋଟେ କଥା ଜାଣିଥାନ୍ତୁ, ମୁଁ ଆପଣଙ୍କୁ କେବେ ବି ଭୁଲିନି କି କେବେ ଭୁଲି ବି ପାରିବିନି।
କିନ୍ତୁ ମୁଁ ତମକୁ ଭୁଲିଯିବା ପାଇଁ ଚାହୁଁଛି। ତମର ଏସବୁ ଜିନିଷକୁ ମୁଁ ମନେ ରଖିବା ପାଇଁ ଚାହୁଁନି ମାନି। ତମର ଏ ଚେହେରା, ତମର ଏ ସିନ୍ଥିରେ ସିନ୍ଦୁର ମତେ ବହୁତ କଷ୍ଟ ଦେଉଛି। ପ୍ଲିଜ୍ ଏ ସିନ୍ଦୁର ପିନ୍ଧି ମୋ ସାମ୍ନାକୁ କେବେ ବି ଆସିବନି। ଏ ଅବସ୍ଥାରେ ତମକୁ ଦେଖିଲେ ମୋ ମନ ଭିତରେ ଅଲଗା କିଛି ଭାବନା ଆସୁଛି। ଏମିତି ଲାଗୁଛି ଯେମିତି ତମ ପରି ସ୍ତ୍ରୀ ଲୋକମାନେ ପଇସା ପାଇଁ କିଛି ବି କରିପାରିବେ, ସବୁ କିଛି କରିପାରିବେ ସେମାନେ।
ନାଇଁ ସାର୍, ନାଇଁ, ଦୟା କରିକି ଆପଣ ସେମିତି କଥା କୁହନ୍ତୁନି।
କହିବି ମୁଁ, ମୋର ଯାହା କିଛି ଇଚ୍ଛା ହବ ନା ମୁଁ ସବୁ କିଛି କହିବି। ମତେ କ'ଣ ଫିଲ୍ ହେଉଛି ଜାଣ, ଯେ ରାଘବ ଭାଇ ଠିକ୍ ଥିଲେ, ମୁଁ ଭୁଲ ଥିଲି। ହଁ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ, କ'ଣ ପାଇଁ ଆସିଥିଲ ତମେ ମୋ ଘରକୁ? ମୋ ପରିବାରରେ ଯାହା କିଛି ବି ଘଟିଛି ନା, ସବୁ କିଛି ତମ ପାଇଁ ଘଟିଛି। କୁହ ମାନି, ରାଘବ ଭାଇ କ'ଣ ସବୁ ସତ କହୁଥିଲେ? କୁହ, ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ରାଘବ ଭାଇ କ'ଣ ସତ?
ରୁହନ୍ତୁ ସାର୍, ମୋ ପାଖକୁ ଆସନ୍ତୁନି। ମୁଁ ଏବେ ଆଉ କାହାର ସ୍ତ୍ରୀ, ତେଣୁ ଅନ୍ୟ କୌଣସି ପୁରୁଷ ମୋ ପାଖକୁ ଆସିବା ବି ମୋ ପାଇଁ ପାପ।
Get out! ତମ ମୁହଁ ମୁଁ ଆଉ କେବେ ଦେଖିବା ପାଇଁ ଚାହୁଁନି। ବାହାର ଯାଅ ମୋ ରୁମରୁ, ମୋ ରୁମକୁ ଆଉ କେବେ ବି ଆସିବନି। ଯାଅ।